ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ଆଣ୍ଡ ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜିର ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ସ୍ପେଶିଆଲ କିଛି ସକାଳର ଆଇଟମ୍ ଅଛି। କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆଜି ସକାଳୁ ସକାଳୁ ତ କୁହନ୍ତି କି ଶାଗ, ଆପଣମାନେ ତ ଜାଣିଥିବେ, ଜେନେରାଲି ଗାଁ ମାନଙ୍କରେ ହୁଏ, ସହରରେ ବି ବିକ୍ରି ହେଉଛି ମାର୍କେଟରେ, ତ ଜାଣିଥିବେ। ତ ବର୍ତ୍ତମାନ ମୁଁ ବସିଗଲି ଶାଗ ବାଛିବାକୁ। ତ ଶାଗଟା ମୁଁ କେମିତି ବାଛିବି ଆପଣମାନଙ୍କୁ ଦେଖେଇବି।
ବାଡ଼ିରୁ ଶାଗ।
ତ କେମିତି ବାଛିବି?
ବାଡ଼ିରୁ ଶାଗ।
ତ ମୁଁ ଆଣିଛି ଶାଗ ବାଛିବା ପାଇଁ ସ୍ପେଶିଆଲ। ଆକୁ ମୁଁ ଆଗେ ବାଛି ଦେଇଛି, ପୋକ ଅଛି କି ନାହିଁ ଆଗେ ବାଛି ଦେଇଛି, କିନ୍ତୁ ତାପରେ ମୁଁ ଏଥିରେ ବାଛିବି। ତ ଏବେକା ନୂଆ ଷ୍ଟାଇଲରେ, ବୁଝିଲେ? ତ ବାଛୁଛି, ଆପଣମାନଙ୍କୁ ଦେଖେଇବି।
ତୁ କାଲିକି
ତ ବର୍ତ୍ତମାନ ଆମର ଶାଗ ବଛା ବଛି କାର୍ଯ୍ୟକ୍ରମ ଚାଲିଛି ଜୋରସୋରରେ। ତ ଦେଖନ୍ତୁ ମୁଁ କେମିତି ବାଛୁଛି।
ମନୁ ପୂଜା ଦେଇଥିଲି ନା।
ଆଣିଥିଲି ଏଇଟା ବାଛିବାକୁ, କିନ୍ତୁ ଏଥିରେ ହେଲାନି, ଯେହେତୁ ତାର ହୋଲ୍ ଟିକେ ଛୋଟ ଅଛି, ଆର ହୋଲ୍ ଟିକେ ବଡ଼ ଅଛି, ତ ସେଥିପାଇଁ ମୁଁ ଏଇଥିରେ। ଦେଖନ୍ତୁ କେମିତି ଆଇଡ଼ିଆଟା କେମିତି ଲାଗିଲା କହିବେ ନିଶ୍ଚିନ୍ତ ଭାବେ।
ତୁ ଦିଟା ଆଣିଥିଲୁ କାହିଁକି?
ମୁଁ କହିଲି ସେଥିରେ କାଳେ ହେଇଯିବ। ଆଉ ଆଇଡ଼ିଆଟା କେମିତି ଲାଗିଲା ଆପଣ ନିଶ୍ଚିନ୍ତ କହିବେ।
ମୁଁ ଆଉ ଗୋଟେ ଏଇଟା।
ନାଇଁ, କିଛି କରିବା ଦରକାର ନାହିଁ। ପିଲାମାନେ ସବୁ ପଢ଼ ପଢ଼, ତମେ ପଢ଼।
ମୁଁ କରିବି।
ନାଇଁ, ଗୁଗୁଲ।
ତୁ ଗୋଟେ କରିବୁ।
ଧନ, ସେମିତି କର ନା। ଧନ, ମନା କଲି ନା, ସେ ଶାଗ ଅଲଗା କିଛି ନୁହଁ, ଖରାପ ହବ। ଯା, ଯୋଉଟା ତମର କରିବା କଥା ଏଇନା କର।
ଶାଗ।
ଯା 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 ଯା। ନାଇଁ, ଧନ ସୁନା, ଯା ଯା, ମୁଁ ପାଠ ଦେଇଥିଲି। ହଉ ଯା, ପାଠ ପଢ଼ିଦିଅ। ଗୁଡ୍ ବୟ ସୁନୁ ହେଇଯିବ କି? କଥା ମାନିଲେ, ପାଠ ପଢ଼ିଲେ ହେଇ ହବ ନା, ସୁନୁ ସୁନୁ ହେଇଯିବ କି?
1 11 ପର।
1 1 11 ପରେ 1 2 12।
1।
ଦେଖିଲେ ତ ପ୍ରୋସେସଟା କେମିତି ଲାଗିଲା? ଆପଣମାନେ ନିଶ୍ଚୟ ଭାବେ କମେଣ୍ଟ କରି କହିବେ।
1 2 12 ପରେ 1 3 13।
1 3 13। ତ ଆଜି ଶାଗ ଭଜା କିଛି କାରଣ ପାଇଁ ହେଉଛି। ଶାଗ ତ ଭଜା ହୁଏ, କିନ୍ତୁ ନିର୍ଦ୍ଦିଷ୍ଟ କାରଣ ପାଇଁ ଆଜି ଶାଗଟା ଭଜା ହେଉଛି। କ'ଣ ପାଇଁ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ମୁଁ ଏଠି କୋଶଳା ଶାଗ ବାଛି ବୁଛିକି କାଟି କୁଟି ଧୋଇ ଧାଇ ରେଡ଼ି କରିକି ବସେଇ ଦେଲିଣି। କୋଶଳା ସଜନା ଶାଗରେ କୋଶଳା ଶାଗ ମିଶା ହେଇକି ଭଜା ହେବ। ତ ଏଠି ମୁଁ ସଜନା ପତ୍ର ସବୁ ତାକୁ ଧୋଇକି ରଖିଦେଇଛି, କାରଣ ସଜନା ପତ୍ରରେ ଧୂଳି ଟିକେ ଟିକେ ଲାଗିଥିଲା, ମାନେ ଧୂଳି ଲାଗେ, ତ ସେଥିପାଇଁ ମୁଁ ସଜନା ପତ୍ର ଧୋଇଦିଏ। ଏଠି ମୁଁ ପିଆଜ କାଟିକି ରଖିଦେଇଛି ଆଉ ରସୁଣଟି ପଛରେ ଛେଚିକି ପକାଇବି। ତ ଏବେ ମୋର ପଛ ବଗରା ଶାଗକୁ କରିଦେଇଛି। ତ ଶାଗ ଭଜା ଏବେ ମୋର ସରିଯାଇଛି। ତ ବର୍ତ୍ତମାନ ମୋର ଶାଗ ଭଜା ହେଇଯାଇଛି। ତ ମୁଁ କ'ଣ ପାଇଁ ଶାଗ ଭଜା ଆଜି ସ୍ପେଶିଆଲ୍ କରିଛି, ତ ଆପଣମାନଙ୍କୁ ଦେଖେଇବି। ତ ମୁଁ ଯାଉଛି ଛୁରୀ ନେଇକି ଆମ ରୁମ୍ ତଳେ ଜଣଙ୍କ ବାରିରେ କଦଳୀ ପତ୍ର କାଟିକି ଆଣିବି। ଉଠୁ ଟିକେ। ତ ମୁଁ ମୋର କଦଳୀ ପତ୍ର, ଅଗପତ୍ର କାଟିକି ଆଣିଛି। ତ ଏଠି ମୁଁ ସବୁ ରଖିଛି, ଦେବି। ତ ଖାସ୍ କରିକି ତ ଭୂଇଁଆ ଠାକୁରଙ୍କୁ ଆମର ମାନେ କିଛି ଥିଲା, ହଜିଥିଲା, ତ ଭୂଇଁଆ ଠାକୁରଙ୍କୁ ମାନସିକ କଲେ ମିଳେ, ତ ସେଥିପାଇଁ ହଁ ଭଲକି ଦେଇଦେବି। ସେଥିପାଇଁ ଆମର ଭୂଇଁଆ ଠାକୁରଙ୍କୁ ଦିଆହେଉଛି। ପିଲେ ରୁହରେ, ବାଜିବ। ମାନେ ବାଜିଲେ ତାପରେ କଥାବାର୍ତ୍ତା। ବଲ୍ ତ
10 ରନ୍, ତିନିଟା ବଲ୍ 10। 18ଟା ବଲ୍ ମତେ ପକେଇବୁ। ତିନିଟା ବଲ୍ 10 ରନ୍। 4, 6, 6, 6, 6, ଯୋଉ 16 ରନ୍। ଚାରିଟା ବଲ୍ 16 ରନ୍। ଚାରିଟା ବଲ୍ 16 ରନ୍। 20। ପାଞ୍ଚଟା ବଲ୍ 20 ରନ୍। ପାଞ୍ଚଟା ବଲ୍ 20 ରନ୍। ଦେଖ ମୁଁ କେତେ ରନ୍ କରିପାରୁଛି 3 ଓଭର।
ଆମର ବର୍ତ୍ତମାନ ହେଇଗଲା।
3 ଓଭର ପାଞ୍ଚଟା ବଲ୍।
ଆଣେ ଗୀତି, ଆଣେ ଗୀତି, ଆଣେ ଗୀତି ଆଣେ। ଚାଲ ନେଇଯା ଘରକୁ ଚାଲ। ତ ଏଠି ମୁଁ ଠାକୁରଙ୍କୁ ଦେଇଦେଲି, ମାନେ ଭୂଇଁଆ ଠାକୁରଙ୍କୁ। ତ ଭୂଇଆ ଠାକୁରଙ୍କୁ ଭାତ ଶାଗ ଯାଚନ୍ତି। ଯଦି କିଛି ହଜିଥାଏ, ତାହେଲେ ଭୂଇଆ ଠାକୁରଙ୍କୁ ଭାତ ଶାଗ ଭାତ ଯାଚିଲେ ମିଳିଯାଏ। ତ ଗୋଟେ ଚାବି ହଜି ଯାଇଥିଲା ଆମର, ତ ମୁଁ ଭାତ ଶାଗ ଯାଚିଥିଲି, ସେଥିପାଇଁ ମିଳିଗଲା। ତ ମନେ ନଥିଲା, ବହୁ ମାନେ ବହୁତ ଓଳି ହେଲାଣି, ତ ସେଥିପାଇଁ ମନେ ପଡ଼ିଗଲା। ତ ସ୍ପେସିଆଲି ଆଜି ଠାକୁରଙ୍କ ପାଇଁ ଶାଗ ଭାତ ହେଇଥିଲା। ତ ସଇଲା। ତ ବର୍ତ୍ତମାନ ଆମର ଖିଆପିଆ ଚାଲିବ। କ'ଣ ହେଲା? ଚାଲ ଖାଇବୁ, ଖାଇବୁ। ନାଇଁ ନାଇଁ, ଆସ ଆସ ଆସ। ତ ହେଇଗଲା ମୋର ତାହେଲେ କମ୍ପ୍ଲିଟ୍। ତ ଫାଇନାଲି ଆମର ସକାଳ ରକ୍ଷା ଚାଲିଲା। ତ ଶାଗ ଭାଜି ଦେଇଥିଲି, ଶାଗ ପଖାଳ ଟିକେ ଠାକୁରଙ୍କୁ ଦିଆହେଲା, ଭୂଇଁଆ ଠାକୁରଙ୍କୁ। ତାପରେ ତା ବାପା ଖାଇକି ଗଲେ। ତ ଆମର ବର୍ତ୍ତମାନ ଗରମ ଗରମ ଭାତ, ଡାଲି, ଭର୍ତ୍ତା, ଶାଗ ଭଜା, ଇଏ ହେଉଛି 10ଟା ବେଳ ଖାଇବା। ତ ଗାଧୁଆବେଳକୁ ଆଉ ଟିକେ କ'ଣ ତରକାରୀ କରିଦେବା ଆଉ।
ଆଳୁ ତରକାରୀ କରିଦେବା।
ଆସ ଆସ ପିଲାମାନେ ଶୀଘ୍ର। ତ ଆମର ଗୋଟେ ଲଙ୍କାରୁ ମୁଁ ଅଧେ ଦଳିଛି, ଅଧେ ଆହୁରି ରଖିଛି ଏତିକି ଭର୍ତ୍ତାରେ। ବସ ବସ। ତ ବର୍ତ୍ତମାନ ଆମର ଖିଆ ଚାଲିଲା ଯେଉଁ ଭାତ, ଡାଲି ଆଉ ଭର୍ତ୍ତା ସାଙ୍ଗରେ ଶାଗ ଭଜା। ପଖାଳ ସାଙ୍ଗରେ ଶାଗ ଭଜାଟା ଟିକେ ବେଷ୍ଟ ରହିଥାନ୍ତା, କିନ୍ତୁ ପଖାଳ ଥଣ୍ଡା ଧରିବ, ଖାଇଲେ ଧରୁଛି। ଯେହେତୁ ଥଣ୍ଡା ପାଗଟା ବି ପଡ଼ିଛି, ସେଥିପାଇଁ ପଖାଳ ନାହିଁ। ଆଜି ଗରମ ଟିକେ ସକାଳୁ ସକାଳୁ କରିଦେଇଛି। ଦେଖ, ହଁ ଦେଖା, ଗରମ ଟିକେ ସକାଳୁ ସକାଳୁ କରିଦେଇଛି। ପିଲାମାନେ ଡାଲି, ଭର୍ତ୍ତା ଆଉ ଶାଗ ଭଜା ଗରମରେ ଖାଇଲେ, ମୁଁ ବି ଖାଇବି। ଆଉ ଖରାବେଳେ କ'ଣ ଆଉ ଟିକେ ନଖିଆ ହେଇଯିବ ଆଉ ଚାଲିଯିବ ଆଉ। ଖାଉନୁ, ଖା। ଭଲ ଲାଗୁଛି ଗରମ ଗରମ? ଦେଖନ୍ତୁ କ'ଣ ସିଏ। ତ ଟିକେ ଏମିତି ଥଣ୍ଡା ଥଣ୍ଡା ପାଗରେ ଟିକେ ଗରମ ଗରମ ଭାତ ସାଙ୍ଗରେ ଗରମ ଗରମ ଲଗେଇ ଖାଇଗଲେ ତାର ଟେଷ୍ଟ ନିଆରା।
ଦେଖ ଶାଗ ଭଜା। ତୁ କରୁନୁ ତ।
ଦେଖନ୍ତୁ ଶାଗ ଭଜା ଦେଖେଇଛି ଆଗକୁ। ହଉ ଫ୍ରେଣ୍ଡସ୍, ମୋର ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୁଁ ଆଉ କ'ଣ କହିବି, ମୁଁ ତ ଆପଣଙ୍କୁ ଶାଗ ବଛାର ଟେକ୍ନିକ୍ ଶିଖେଇଦେଲି, କେମିତି ଶୀଘ୍ର ଶୀଘ୍ର ଶାଗ ବାଛି ହେଇଯିବ। ତାପରେ ଆମର ଫାଇନାଲି ଶାଗ ଭଜା କ'ଣ ପାଇଁ ହେଇଥିଲା ଆପଣମାନଙ୍କୁ ବି କହିଦେଲି। ତ ମୁଁ ଭିଡ଼ିଓଟି ଆଜି ଏଇଠୁ ମାନେ ଅଫ୍ କରୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।